ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କେଉଁଝର ଜିଲ୍ଲା ଖବର। ଆବାସ ଯୋଜନାରେ ମନରେଗା ଟଙ୍କା ହଡ଼ପ ଅଭିଯୋଗରେ ଧାରଣା ଦେଲେ ହିତାଧିକାରୀ। କେଉଁଝର ଜିଲ୍ଲା ହାଟଡିହି ବ୍ଲକର କେ ବାଲିପାଳ ପଞ୍ଚାୟତରେ ଆବାସ ଯୋଜନାରେ ଦିଆଯାଉଥିବା ମନରେଗା ଯୋଜନା ଅନୁଦାନ ହଡ଼ପ ହୋଇଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ସଦସ୍ୟା ଟିକି କିସ୍କୁଙ୍କ ସହ ଆସି 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ 2015ରୁ 2016 ଓ 2016ରୁ 2017 ଆର୍ଥିକ ବାର୍ଷିକ ଏହି ପଞ୍ଚାୟତରେ 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଥିଲା। ଇତିମଧ୍ୟରୁ 4 ବର୍ଷ ବିତି ଯାଇଥିବା ବେଳେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଘର ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ହିତାଧିକାରୀମାନେ ନିଜେ କରିଥିବା ଘରଗୁଡ଼ିକ କିଛି ମାତ୍ରାରେ ସମ୍ପୂର୍ଣ୍ଣ କରିଥିବା ବେଳେ ମଧ୍ୟସ୍ଥିଙ୍କ ଜରିଆରେ କରାଯାଇଥିବା ଘରଗୁଡ଼ିକ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ପରବର୍ତ୍ତୀ ସମୟରେ ଜିନ୍ଦଲ କମ୍ପାନୀ ମାଧ୍ୟମରେ 100ଟି ଘର ସାରିବାକୁ ପ୍ରଶାସନ ଦାୟିତ୍ୱ ଥିଲା। ସେତେବେଳେ ଗରିବ ଆଦିବାସୀମାନଙ୍କୁ କୁହାଗଲା କି ମନରେଗା ଯୋଜନାରେ ଯେଉଁ ଅନୁଦାନ ଟଙ୍କା ପାଇବ, ସେଥିରେ ଘର ପ୍ଲାଷ୍ଟର, ଫ୍ଲୋରିଂ ଓ ରଙ୍ଗ ଦେବା କାର୍ଯ୍ୟ କରିବ। ହିତାଧିକାରୀମାନେ ସେହି ଦିନଠାରୁ ମନରେଗା ଯୋଜନା ପଇସା ପାଇବାକୁ ଜିଆର୍ଏସ୍ଙ୍କ ପଛରେ ପଛରେ ଗୋଡ଼ାଇ ନିରାଶ ହୋଇ ବିଡିଓଙ୍କୁ ଦେଖା କରି ଅଭିଯୋଗ କରିଥିଲେ ମଧ୍ୟ କୌଣସି ହେଲେ ସୁଫଳ ମିଳିପାରିଲା ନାହିଁ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କୁ ମନରେଗା ଯୋଜନା ଅନୁଦାନ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ପରିବର୍ତ୍ତେ କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟ ମାଧ୍ୟମରେ ଟଙ୍କାକୁ ଉଠାଇ ନିଆଯାଇଛି ବୋଲି ଦୁର୍ଗା ହୋ, ଚୁଳିଆ ହୋ, ବାଜୁଆ ହୋ, ବାଲିଙ୍ଗା ହୋ, ରଇବାରୀ ହୋ, ମାକି ହୋ, ଆନନ୍ଦ ପ୍ରଧାନ, କୁଳମଣି ବିଶ୍ୱାଳ, ସୁଧୀର ପ୍ରଧାନ, ସୁନୀଲ ପ୍ରଧାନ, ରମଣ ବିଶ୍ୱାଳ, ସହଦେବ ବିଶ୍ୱାଳ ପ୍ରମୁଖ ହିତାଧିକାରୀମାନେ ଅଭିଯୋଗ କରି ସକାଳ 10 ଘଣ୍ଟାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଶହ ଶହ ଆଦିବାସୀ ହିତାଧିକାରୀଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କର ମନରେଗା ଯୋଜନାକୁ ଅନ୍ୟ ଆକାଉଣ୍ଟ ମାଧ୍ୟମରେ ଉଠାଇ ନିଆଯାଉଛି ବୋଲି ସେମାନେ କହିଛନ୍ତି। ଦୀର୍ଘ ସମୟ ଧାରଣାରେ ବସିବା ପରେ ବିଡିଓ ଜୟଦେବ ଦାସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ଅଭିଯୋଗ ଶୁଣିବା ପରେ ଏକ ମାସ ମଧ୍ୟରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ ଧାରଣାରୁ ହଟିଥିଲେ।
ସେ ଯେଉଁ ଖଣି ଘର ହଉ କି ଘର ଯେତିକି ଆସୁଛି, ସେ ଘର କମ୍ପ୍ଲିଟ୍ କଲା ପରେ ବି ତାଙ୍କ ବିଲ୍ ଆସୁନି, ପ୍ରଥମ କଥା। ସେକେଣ୍ଡ ହେଉଛି, ଯେଉଁମାନଙ୍କର ଏନ୍ଆର୍ଜିଏସ୍ ପଇସା ଆସୁଛି, ଅନ୍ୟ ଆକାଉଣ୍ଟକୁ ଆସୁଛି, ସେଇ ଆକାଉଣ୍ଟରୁ ପଇସା ସେମାନେ ଉଠେଇକି ଦେଉନାହାନ୍ତି, ଆଉ କିଏ ତାଙ୍କ ପଇସା ନେଇଯାଉଛନ୍ତି। ସେଇ ଲୋକମାନେ ଆସୁଛନ୍ତି ବ୍ଲକକୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ଅନୁରୋଧ କରୁଛି, ବିଡ଼ିଓ ଏ ବାବଦରେ ତଦାରଖ କରନ୍ତୁ ଏବଂ ସେ ଏନ୍ଆର୍ଜିଏସ୍ ପଇସା ଯେଉଁମାନଙ୍କର ଆସୁଛି କି ଦେଉଛନ୍ତି, ସେମାନେ ସେ ଲୋକମାନେ ପାଇବା ଦରକାର। ଯେଉଁ ଘର କରୁଛନ୍ତି, ଘରର ବିଲ୍ ଗୁଡ଼ା ସେ ପାଇବା ଦରକାର। ସେଥିପାଇଁ ଲୋକମାନେ ଆସନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।